ହ୍ୟାଲୋ, ହାଏ, ନମସ୍କାର। Welcome to my Bhimanjali blog. ମୁଁ ଆଜି ପୁଣି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି। ସେ ରେସିପି ବନାଇବା ପାଇଁ ଆମେ ନେଇଯିବା ଗୋଟେ କ୍ୟାପ୍ସିକମ୍, କିଛି ରସୁଣ, କିଛି ଅଦା, ଗୋଟେ ଟମାଟୋ, ଗୋଟେ ପିଆଜ, 200 ଗ୍ରାମ ପନିର। ତ ପନିର ବନାଇବା ପାଇଁ ଆମେ ଫାଷ୍ଟ ନେଇଯିବା ତେଲ। ତେଲରେ ଆମେ ପନିରକୁ ଭାଜିଦେବା ଟିକେ। ଗୋଟେ ମିନିଟ୍ ପାଇଁ ଆମେ ତାକୁ ଭାଜିଦେବା। ଟିକେ ରେଡ଼୍ ପଡ଼ି ଆସିଲେ ଆମେ ତାକୁ ବାହାର କରିଦେବା। ତାପରେ ଆମେ କିଛି ନେଇଯିବା ଡାଲଚିନି, କଲା ଜିରା, କିଛି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଆଉ ଯେଉଁ କାଟିକି ଆମେ ରଖିଥିଲେ ଅଦା ରସୁଣ, ତାକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ ଭାଜିଦେବା। ତାପରେ ଟମାଟୋ ଆଡ଼୍ କରିଦେବା। ତାପରେ କ୍ୟାପ୍ସିକମ୍ ଗୋଟେ ଆଡ଼୍ କରିଦେବା। ଆମେ କଟା ଅଦା ରସୁଣ ପିଆଜରେ ଏଇ ପନିର ରେସିପିଟାକୁ ବନେଇଛେ ନା, ସେଥିପାଇଁ ଲମ୍ବା ଲମ୍ବା ଟମାଟୋ, କ୍ୟାପ୍ସିକମ୍ ଲମ୍ବା ଲମ୍ବା ହିଁ କାଟିବା। ପନିର ବି ମୁଁ ସେମିତି ଲମ୍ବା ଲମ୍ବା ହିଁ କାଟିଛି। ତାପରେ ଆମେ ଗ୍ରୀନ୍ ମଟର ଆଡ଼୍ କରିଦେବା। ତାପରେ ଆମେ ତାକୁ ହାଫ୍ ମିନିଟ୍ ପାଇଁ ଭାଜିଦେବା। ତାପରେ ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ତାପରେ ସିଝିବା ପାଇଁ ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ମସଲା ସିଝି ଯାଇଛି। ତାପରେ ଆମେ ସେଥିରେ ପନିରକୁ ଆଡ଼୍ କରିଦେବା। ମୁଁ ସେଥିରେ ଟିକେ ପନିର ମସଲା ଆଡ଼୍ କରିଦେଇଥିଲି। ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ, 2 ଚାମଚ ପାଣି ମୁଁ ସେଥିରେ ଆଡ଼୍ କରିଦେଇଥିଲି, କାହିଁକିନା ଏଥିରେ ମସଲା ବନୁନି ତ ଗ୍ରେଭି ବନିବନି। ଏଇଟା ପାଣି ସେ ଟିକେ ମୋଟା ରହିବ, ଗ୍ରେଭି ବନିବ ଟିକେ। ମୁଁ ତାପରେ ସେଥିରେ ଗୋଟେ କପ୍ ପାଣି ବି ଆଡ଼୍ କରିଦେଇଥିଲି। ଆଡ଼୍ କରିସାରିଲା ପରେ ଆମେ ସେଥିରେ 2 ମିନିଟ୍ ପାଇଁ କୁକ୍ କରିବା। ପାଣି ଆଉ ମସଲା ପନିର ମିଶିଗଲା ପରେ ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ରେଡ଼ି ହେଇଗଲା ଆମର ଫ୍ରାଏ ପନିର ମସଲା। ଫ୍ରାଏ ପନିର ମସଲା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ। Please, please, please subscribe, please. Bye bye, take care.